ଶାସ୍ତ୍ରରେ ହରିଶୟନ ଏକାଦଶୀର ଏକ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନଠାରୁ ଚତୁର୍ମାସର ଆରମ୍ଭ ହୋଇଥାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ ଏହି ସମୟ ଆରମ୍ଭ ହୋଇ କାର୍ତ୍ତିକ ମାସ ଏକାଦଶୀ ତିଥି ପର୍ଯ୍ୟନ୍ତ ଚାଲିଥାଏ। ହିନ୍ଦୁ ଧର୍ମରେ ଏହି ମାସକୁ ତପସ୍ୟାର ମାସ ମଧ୍ୟ କୁହାଯାଏ। ବିଶ୍ୱାସ ରହିଛି ଯେ ଏହି ଦିନ ଭଗବାନ ବିଷ୍ଣୁ ଗଭୀର ନିଦ୍ରାକୁ ଚାଲିଯାଆନ୍ତି, ଆଉ 4 ମାସ ପରେ ଦେବ ଉତ୍ଥାନ ଏକାଦଶୀରେ ତାଙ୍କ ନିଦ ଭାଙ୍ଗିଥାଏ। ଶାସ୍ତ୍ର ଅନୁଯାୟୀ ଭଗବାନ ବିଷ୍ଣୁ ଯେତେ ଦିନ ଯାଏଁ ଶୁଅନ୍ତି, ସେ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରାଯାଇନଥାଏ। ଏମିତିକି ଯାତ୍ରା ଆଦି ପାଇଁ ମଧ୍ୟ ବାରଣ କରାଯାଏ। ପ୍ରାଚୀନ କାଳରେ ଋଷିମୁନିମାନେ ମଧ୍ୟ ଏହି ମାସରେ କୁଆଡ଼େ ବି ଯିବା ଆସିବା କରୁନଥିଲେ। ତେବେ ଆସନ୍ତୁ ଜାଣିବା ଚତୁର୍ମାସରେ ବିଷ୍ଣୁଙ୍କ ନିଦାଗ୍ରସ୍ତ ହେବା ପଛର ରହସ୍ୟ ବିଷୟରେ। କୁହାଯାଏ କି ବର୍ଷର ଏହି 4 ମାସରେ ଅତ୍ୟଧିକ ବର୍ଷା ହେଉଥିବାରୁ ବିଶ୍ୱର ଅଧିକାଂଶ ସ୍ଥାନ ପାଣିରେ ବୁଡ଼ିକି ରହିଥାଏ। ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଜୁଲାଇ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି 4 ମାସ ଧରି ସୂର୍ଯ୍ୟ ଦକ୍ଷିଣ ମୁହାଁକୁ ଗତି କରିଥାନ୍ତି। ଏହି ସମୟରେ ସୂର୍ଯ୍ୟ କର୍କଟ ରାଶିରେ ପ୍ରବେଶ କରନ୍ତି। କର୍କଟ ରାଶିର ଚିହ୍ନ କଙ୍କଡ଼ା ହୋଇଥିବାରୁ ବିଶ୍ୱାସ କରାଯାଏ କି କଙ୍କଡ଼ା ସୂର୍ଯ୍ୟଙ୍କ ରଶ୍ମିକୁ ଖାଇଯାଆନ୍ତି। ତେଣୁ ବିଶ୍ୱରେ ଯେମିତି ଅନ୍ଧକାର ଓ ଉଦାସୀ ଛାଇଯାଏ। ପୃଥିବୀ ପୃଷ୍ଠର ଉର୍ବରତା ହ୍ରାସ ପାଇଥାଏ। ତେଣୁ ଭଗବାନ ବିଷ୍ଣୁ ନିଜ ଥକ୍କାପଣ ମେଣ୍ଟାଇବା ପାଇଁ ଏହି ସମୟରେ ବିଶ୍ରାମ ନେବା ପାଇଁ ନିଦ୍ରାଗ୍ରସ୍ତ ହୁଅନ୍ତି, ଆଉ ନିଜର ସମସ୍ତ କାର୍ଯ୍ୟଭାର ବିଭିନ୍ନ ଅବତାରମାନଙ୍କୁ ସମର୍ପଣ କରିଦିଅନ୍ତି। ଏହି ଅବତାରମାନେ ସାଗରରୁ ସଞ୍ଜୀବନୀ ବୁଟି ସଂଗ୍ରହ କରନ୍ତି, ଯାହାଫଳରେ ବିଶ୍ୱ ପୁଣି ଥରେ ସବୁଜ ଶ୍ୟାମଳା ହୋଇଯାଏ। ବର୍ଷର ଏହି ସମୟରେ ଅଧିକାଂଶ ପର୍ବପର୍ବାଣୀ ପଡ଼ିଥାଏ, ଆଉ ଏହି ପର୍ବପର୍ବାଣୀ ପାଳନ କରିବା ସହ ଲୋକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଯେ ଚଳିତ ବର୍ଷ ଠିକ୍ ପରିମାଣରେ ବର୍ଷା ହେଉ। ଆଷାଢ଼ର ଏହି ମାସ ପରେ ଶ୍ରାବଣ ମାସ ଆରମ୍ଭ ହୋଇଥାଏ, ଯାହାଙ୍କୁ ଶିବଙ୍କ ମାସ କୁହାଯିବା ସହ ତାଙ୍କୁ ଆରାଧନା କରାଯାଏ। ଶ୍ରାବଣ ମାସ ଶେଷ ହେବା ପରେ ଭାଦ୍ରବ ମାସର ଆରମ୍ଭ ହୋଇଥାଏ। ଏହି ମାସରେ ଜନ୍ମାଷ୍ଟମୀ, ରକ୍ଷାବନ୍ଧନ, ଶ୍ରୀଗଣେଶ ଚତୁର୍ଥୀ, ଦଶହରା, ଦୀପାବଳି ପରି ପର୍ବପର୍ବାଣୀ ପଡ଼ିଥାଏ। ଏହାର ଠିକ୍ ପରେ ପରେ ଆରମ୍ଭ ହେଉଥିବା ପିତୃପକ୍ଷରେ ପୂର୍ବଜମାନଙ୍କୁ ସ୍ମରଣ କରାଯାଇଥାଏ। ଭଗବାନ ରାମ ରାବଣର ବଧ କରି ଅଯୋଧ୍ୟାକୁ ଫେରିଥିଲେ। ଦୀପାବଳି ପକ୍ଷରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରାଯିବା ଦ୍ୱାରା ଭଗବାନ ବିଷ୍ଣୁ ଜାଗ୍ରତ ହୁଅନ୍ତି, ଆଉ ଏହାପରେ ଲକ୍ଷ୍ମୀ ନାରାୟଣଙ୍କର ବିବାହ ଅନୁଷ୍ଠିତ ହୋଇଥାଏ, ଆଉ ଏହାରି ପରେ ପରେ ବିବାହ ପରି ଶୁଭ କାର୍ଯ୍ୟ କରାଯାଇଥାଏ।